ଆସ, ଫଟୋ ନିଅ।
ଦେଖିଲ ଶିବାନୀ?
ଦେଖିଲି, ଶୁଣିଲି ସବୁ। ଦେଲା ଦେଲା, ଚାଲ ଚାଲ ଚାଲ। ନିଅ, ଆସ, ଫଟୋ ନିଅ।
ଇଏ ଡାକିଲେ ମତେ। ରଜର ପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସିନେମା ଦେଖିବା ପାଇଁ ଆସିଛି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ଯାଇକି ଦେଖନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ଏଥର ରଜରେ ମେକର୍ସ ନେଇକି ଆସିଛନ୍ତି। ମୁଁ ବୋଉ ବୁଟୁ ଭୂତ ଦେଖିବା ପାଇଁ ଆସିଛି। ଡିରେକ୍ଟରଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଫାର୍ଷ୍ଟ ଅଫ୍ ଅଲ୍ ଜଣେଇବି। ଗୋଟେ ହରର କାହାଣୀ ଆଟେମ୍ପ୍ଟ କରିବା ଆଣ୍ଡ ତାକୁ କନଭିନ୍ସିଂଲି କରିବା ଗୋଟେ ବହୁତ difficult job, and Jagdish sir ବହୁତ ବ୍ୟୁଟିଫୁଲି ତାକୁ କରିଛନ୍ତି। ଏଣ୍ଟାୟାର ଷ୍ଟାର କାଷ୍ଟକୁ ମୋ ତରଫରୁ ବହୁତ ଭଲ ପାଇବା।
ନାଲି ଶାଢ଼ୀରେ ଆପଣ ନଜର ଆସୁଥିଲେ, ଏବେ ବୋଉ ବୁଟୁ ଭୂତ ମାନେ ଧଳା ଶାଢ଼ୀର ପ୍ରଚାର ଚାଲିଛି।
ଚାଲିଛି କି?
ହଁ, ମାନେ ଭୂତ ତ ଧଳା ଶାଢ଼ୀ।
ନାଲି ଶାଢ଼ୀରେ ତ ଟ୍ରେଡମାର୍କ ମୋର ରହିଯାଇଛି। ଧଳା ଶାଢ଼ୀ ଯିଏ କଲେ ଚଳିବ, ନୋ ପ୍ରୋବ୍ଲେମ୍।
ବାବୁସାନ ଆଉ ଅର୍ଚ୍ଚିତାଙ୍କ ଯୋଡ଼ି ଥାର୍ଡ ଟାଇମ୍ ପାଇଁ ଆସିଛି।
ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ, and this is one of the most loved ଯୋଡ଼ି। ବହୁତ ଭଲ ପାଇବା ଏଇ ଯୋଡ଼ିକୁ, ଆଣ୍ଡ ଯେତେ ଥର ଆସିଛନ୍ତି ଏଇ ଯୋଡ଼ି ହିସାବରେ ସବୁବେଳେ ଚାର ଚାନ୍ଦ ଲଗେଇଛନ୍ତି ଫ୍ରେମ୍ସକୁ, ସିନେମାକୁ ବ୍ଲକବଷ୍ଟର କରିଛନ୍ତି। ସୋ I M sure ବୋଉ ବୁଟୁ ଭୂତରେ ବି ବାବୁଶାନ ଅର୍ଚ୍ଚିତା ଯୋଡ଼ି ସୁପର୍ବ ହବ।
ଅପରାଜିତା ମ୍ୟାଡ଼ାମଙ୍କ ଆକ୍ଟିଂ କେମିତି ଲାଗେ?
ତାଙ୍କ ବିଷୟରେ କହିବାକୁ ଆମେ କିଏ? ମାନେ ସି is ଅ ଲେଜେଣ୍ଡ। ମାନେ ଏତେ ସୁନ୍ଦର କାମ ତାଙ୍କର, ଯେତେ ମାନେ ତାଙ୍କୁ ଆମେ କହିବା ପାଇଁ ଆମେ କିଛି ନୁହେଁ। ଖୁସି ଲାଗୁଛି ଯେ ସିଏ ଏତେ ବର୍ଷ ପରେ କମ୍ ବ୍ୟାକ୍ କରିଛନ୍ତି ପ୍ରପର, ଆଣ୍ଡ ଯେବେ ଯେବେ ସେ ଫ୍ରେମ୍ରେ ଆସୁଛନ୍ତି, ଆମକୁ ଆମେ ଏଇଠି ସବୁ ବସିଛୁ ଆଣ୍ଡ କୋଉଠି ନା କୋଉଠି ନିଜକୁ ଆସୁଛି ଯେ କେତେ କାମ କରିବାର ଅଛି ସେଇ ଲେଭେଲ୍ ଅଫ୍ ଆକ୍ଟିଂକୁ ଛୁଇଁବା ପାଇଁ, and I don't think it is possible. She is outstanding.
Elina, ସ୍କ୍ରିନରେ ଯଦି ଅଚାନକ ଭୂତ ଆସନ୍ତି, ଆପଣ ଡରିଯିବେନି ତ?
ଡର ତ ଅବଭିୟସଲି, ସେଇ ଏକ୍ସପିରିଏନ୍ସ ପାଇଁ ସମସ୍ତେ ହରର ସିନେମା ଦେଖନ୍ତି। ମୁଁ କହିବି ମୋର ଏଇଟା ଫେଭରେଟ୍ ଜନର, ସୋ ମୁଁ ଭଲ ପାଏ ହରର ସିନେମା ଦେଖିବା ପାଇଁ। So I think this is my kind of movie. Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।